ପିଲାବେଳେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୋ ଶିକ୍ଷକ ମୋତେ ପଚାରିଲେ, ତମେ କ'ଣ ଦୁନିଆରେ ଏ ପୃଥିବୀରେ ସବୁଠାରୁ ବଡ଼ ଯିଏ ତାକୁ କ'ଣ ଛୁଇଁ ପାରିବ? ଉତ୍ତର ଥିଲା ହଁ, ହଁ ମୁଁ ଛୁଇଁ ପାରିବି। କିନ୍ତୁ ଉତ୍ତର ମୁଁ ଜାଣିନଥିଲି। ଶିକ୍ଷକ କହିଲେ, ହଁ ତମେ ଛୁଇଁ ପାରିବ, ଏ ଦୁନିଆରେ ଏ ପୃଥିବୀରେ ସବୁଠାରୁ ବଡ଼ ହେଲେ ତମ ମା, ଆଉ ତମେ ମାଆକୁ ନିଶ୍ଚିତ ଭାବରେ ଛୁଇଁ ପାରିବ। ଛୋଟବେଳ ମାଆର ପଣତ କାନି ଥିଲା ଆମ ପାଇଁ ପୃଥିବୀର ସବୁଠାରୁ ସୁରକ୍ଷିତ ସ୍ଥାନ। ଆଉ ବଡ଼ ହେଲା ପରେ ଆମେ ସେ ମାଆକୁ କହୁ, ତମେ କ'ଣ ଜାଣିଛ ମା? ମା ହେଲା ଦୁନିଆର ସବୁଠାରୁ ବଡ଼। ଜୀବନର ଅର୍ଥର ଅର୍ଥକୁ ଯେତେବେଳେ ଆମେ ନ ବୁଝିପାରୁ, ବଞ୍ଚିବାର ଅର୍ଥ ଆଉ ସମ୍ପର୍କର ଅର୍ଥ ବିଷୟରେ ଜାଣିବା ବା କିପରି? ଟଙ୍କା ରୋଜଗାର ପାଇଁ ଯେତେବେଳେ ଆମେ ବାହାରକୁ ଚାଲିଯାଉ, ସମ୍ପର୍କ ଅର୍ଥ ବିଷୟରେ ଆମର ଆଉ ସବୁକିଛି ଭୁଲିବା ଆରମ୍ଭ ହୋଇଯାଇଥାଏ। ତେଣୁ ସେ ମା ବିଷୟରେ ଆମେ ଆଜି ଜାଣିବା। ଆସନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ନିଜର ମାଆକୁ ନିଶ୍ଚିତ ଭାବରେ ଭଲ ହିଁ ପାଆନ୍ତି। ଆସନ୍ତୁ ଏକ ଅଥର କାହାଣୀ, ଯେ ସେଇ କାହାଣୀ କହିଛନ୍ତି ସେ ଅଥର ତାଙ୍କର ମାଆଙ୍କୁ ସେ ସଦାବେଳେ ଭଲ ପାଉନଥିଲେ, କେବଳ ଘୃଣା ହିଁ କରୁଥିଲେ। କାରଣ ତାଙ୍କ ମାଆ ଥିଲା ଏକ ଆଖିଆ, ଆଉ ତାଙ୍କୁ ସମସ୍ତେ ଚିଡ଼ଉଥିଲେ ଏକ ଆଖିଆର ମାଆର ସନ୍ତାନ ବା ଏକ ଆଖିଆ ମାଆର ପୁଅ। ତେଣୁ ଯେତେବେଳେ ଅଥର ସ୍କୁଲକୁ ଯାଉଥିଲେ, ସେତେବେଳେ ସିଏ ସଦାବେଳେ କହୁଥିଲେ, ମା ତମେ ମୋତେ ସ୍କୁଲକୁ ଛାଡ଼ିକି ଆସନି, ମୁଁ ମୋ ସ୍କୁଲକୁ ଚାଲିଯିବି। ଧୀରେ ଧୀରେ ସେ ସ୍କୁଲକୁ ଗଲେ, ପାଠପଢ଼ା ସରିଲା। ପାଠ ପଢ଼ିଲା ପରେ କଲେଜ ସରିଲା। କଲେଜ ପରେ ଗୋଟିଏ ସହରରୁ ଅନ୍ୟ ସହରକୁ ଗଲେ। ଅନ୍ୟ ସହରରେ ସେଠାରେ ମଧ୍ୟ ପାଠପଢ଼ା ସରିଗଲା। ପାଠପଢ଼ା ସରିଲା ପରେ ସେଇ ସହରରେ ଚାକିରିଟି ଖୋଜି ଚାକିରିଟି କରି ରହିଗଲେ। ଅଥର ନିଜ ପିଲା ଛୁଆ ସଂସାର ନେଇ ସହର ଭିତରେ ରହିଗଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଦିନେ କଲିଂ ବେଲ୍ ବାଜିଲା। ବାହାରେ ଆସ ଦେଖନ୍ତି ତ ପିଲାମାନେ ଜଣେ ସ୍ତ୍ରୀ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାଙ୍କର ହସ ମଜା କରୁଛନ୍ତି। ଦେଖିଲେ ସେ ମୋ ମା। ମୁଁ ମାଆକୁ ପଚାରିଲି, ମା ତମେ ପୁଣି କୁଆଡ଼େ ଆସିଛ? ମା କହିଲା, ଆରେ ମୁଁ ତ ତୋରି ପାଖକୁ ଆସିଥିଲି ତୋତେ ଟିକେ ଦେଖିବା ପାଇଁ, ବହୁତ ଦିନ ହେଲାଣି ତୋତେ ଦେଖିନି ପୁଅ। ନା ମା, ମୁଁ ତ ତୁମଠୁ ଦୂରେଇ ରହୁଛି, ତମେ ତ ଜାଣିଛ ମୁଁ ତୁମକୁ କାହିଁକି ତୁମଠାରୁ ଦୂରେଇକି ରହୁଛି, ତଥାପି ତୁମେ ଆସିଛ। ମା କହିଲେ, ପୁଅ ଭୁଲ ହେଇଗଲା, ଆଉ ଆସିବିନି। ତାପରେ ମା ଗାଁକୁ ଚାଲିଗଲେ। ସେବେଠାରୁ ଆଉ ମାଆଙ୍କ ସହିତ କେବେ ବି ଦେଖା ହେଇନାହିଁ। ବହୁତ ଦିନ ପରେ ଦଶମ ଶ୍ରେଣୀ ପିଲାମାନଙ୍କର ଗୋଟିଏ ୟୁନିୟନରେ ଏକାଠି ହେବାର ଲେଟର୍ ଆସି ପହଞ୍ଚିଲା ଯେ ଏଇଦିନ ଆସିକି ପହଞ୍ଚନ୍ତୁ ପିଲାମାନେ, ଆମେ ସମସ୍ତ ଦଶମ ଶ୍ରେଣୀ ଛାତ୍ରମାନଙ୍କର ଏକାଠି ସ୍କୁଲରେ ଗୋଟେ ୟୁନିୟନ୍ ପ୍ରୋଗ୍ରାମ୍ ହେବାର ଅଛି। ସେଦିନ ମୁଁ ସ୍କୁଲକୁ ଯାଇଥିଲି। ସ୍କୁଲର ସବୁ ପ୍ରକାର ପ୍ରୋଗ୍ରାମ୍ ସରିଲା ପରେ ସମୟ 4ଟା ସମୟରେ କାହିଁକି କିଏ ଇଚ୍ଛା ହେଲା ଟିକେ ଗାଁ ଆଡ଼େ ବୁଲି ଆସିବି, ମାଆକୁ ଦେଖା କରି ଆସିବି। ସେଦିନ ମୁଁ ଯେତେବେଳେ ଗାଁକୁ ଗଲି, ଦେଖିଲି ମୋ ଘରଟି ତାଲା ପଡ଼ିଛି। ପାଖ ପଡ଼ୋଶୀକୁ ପଚାରିଲି, ଏଠି ମା' ମୋର କୁଆଡ଼େ ଗଲେ? ପଡ଼ୋଶୀ ଲୋକ କହିଲେ, ମା' ତ କିଛି ଦିନ ତଳେ ଚାଲିଗଲେଣି, ସେ ଆଉ ନାହାନ୍ତି। ହଁ, କିନ୍ତୁ ସେ ଗଲାବେଳେ ଏକ ଲେଟର୍ ଦେଇ ଯାଇଥିଲେ, ଏଇ ଲେଟର୍ଟା ନିଅନ୍ତୁ। ସେ ଲେଟର୍ଟା ପଢ଼ିଲି, ସେଥିରେ ଲେଖା ଥିଲା, ପୁଅରେ ମୁଁ ଜାଣିଛି ତୁ ମୋତେ ଘୃଣା କରୁ, କାହିଁକି ନା ତୋ ମା ଏକ ଆଖିଆ ମା, ତାର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। କିନ୍ତୁ ତୁ ଜାଣିଛୁ ପୁଅ, ତୁ ତ ଛୋଟଟେ ଥିଲୁ, 3-4 ବର୍ଷର ଥିଲୁ, ଏକ ଆକ୍ସିଡେଣ୍ଟରେ ତୋର ଆଖିଟା ନଷ୍ଟ ହୋଇଯାଇଥିଲା। ଆଉ ତୋ ଆଖିଟାକୁ ନଷ୍ଟ ହେବା କାରଣରୁ ଡାକ୍ତର କହିଲେ ଏହା ଆଖି ସବୁଦିନ ପାଇଁ ନଷ୍ଟ ହୋଇଯିବ, ଯଦି ତୁମେ ଡୋନେଟ୍ କରିବ ତୁମ ପୁଅର ଆଖି ଠିକ୍ ହେଇପାରିବ। ତେଣୁ ମୋର ଗୋଟିଏ ଆଖି ତୋତେ ମୁଁ ଦେଇଦେଇଥିଲି, ଆଜି ତୁ ଯେଉଁ ଆଖିରେ ଦେଖୁଛୁ ନା, ସେଇ ଆଖିଟି ଥିଲା ମୋରି ଆଖି। ସେଦିନ ଅଥରଙ୍କ ଆଖିରୁ ଲୁହ ବାହାରି ପାରିଥିଲା, ସେ ତାଙ୍କର ଭୁଲ ବୁଝିପାରିଥିଲେ। ତେଣୁ ଫ୍ରେଣ୍ଡସ୍, ଏଇ ଛୋଟିଆ କାହାଣୀ ଯେଉଁଥିରେ ଆମେ ମାଆର ଭଲ ପାଇବା, ମାଆର ତ୍ୟାଗ ସବୁକିଛି ଆମ ପାଖରେ ବୁଝା ପଡ଼ୁଛି ଯେ ମା କିପରି ସବୁ ବର୍ଷ ତ୍ୟାଗ କରେ। 9 ମାସ ପେଟରେ ଧରି, 3 ବର୍ଷ ହାତରେ ଧରି, ସାରା ଜୀବନ ହୃଦୟ ଭିତରେ ଆମକୁ ନିଜର କରି ରଖିଥାଏ। କିଛି ପାଇବାର ଆଶା ନୁହେଁ, ଦେଇଦେବାର ଆଶା। ସବୁକିଛି ତ୍ୟାଗ ଓ ସମର୍ପଣ ଭାବ ଯଦି କିଏ ସମାଜରେ ଗୋଟିଏ ଲୋକ କରିଥାଏ, ତାହେଲେ ଆମର ସେ ମା। ତେଣୁ ଫ୍ରେଣ୍ଡସ୍, ନିଜ ମା ପ୍ରତି କର୍ତ୍ତବ୍ୟରୁ କେବେ ବି ଦୂରେଇ ରୁହନ୍ତୁ ନାହିଁ। ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ କେଉଁଠି ବି ଦୂରରେ ବି ଅଛନ୍ତି, ତାହେଲେ ଆଜି ନିଜ ମାଆଙ୍କୁ ଟିକେ ଫୋନ୍ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ କିଛି ସମୟ ବିତାନ୍ତୁ। କାରଣ ମା ବୋଲି ଅମୂଲ୍ୟ ସମ୍ପଦ ଦୁନିଆରେ ଆଉ କିଛି ମିଳିବ ନାହିଁ। ରାତିରେ ଶୋଇଲା ବେଳେ ଯଦି ଆମେ ପଟିଏ ରୁଟି ମାଗୁ, ମା ଆମକୁ କହୁଛି 2ଟା ରୁଟି ଖାଇଦେ ପୁଅ, କାରଣ ଏତେ ବଡ଼ ରାତିଟା କେମିତି ରହିବ। ତେଣୁ ଫ୍ରେଣ୍ଡସ୍, ନିଜର ମା ପ୍ରତି କର୍ତ୍ତବ୍ୟବୋଧ ସଦାବେଳେ ରଖିବା ଦରକାର। ମୋ ମା ମୋ ପାଇଁ ଯାହା କରିଛି, ମୁଁ କେବେ ତା ଋଣ ଶୁଝିପାରିବିନି। ତେଣୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ଭାବରେ ଆକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।